ଚଳିତବର୍ଷ ବାଲିଯାତ୍ରାକୁ ସ୍ୱତନ୍ତ୍ର ଏବଂ ଭିନ୍ନ ଢଙ୍ଗରେ କରିବାକୁ ଜିଲ୍ଲା ପ୍ରଶାସନର ପ୍ରୟାସ। ହାତରେ ସମୟ ନଥିବାରୁ ବାଲିଯାତ୍ରା ପଡ଼ିଆ ବୁଲି କାମ ତଦାରଖ କରିଛନ୍ତି ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର। ତେବେ ପ୍ରଥମ ଥର ପାଇଁ ଏଥର ବାଲିଯାତ୍ରାରେ ହେବ ପଥୋତ୍ସବ। ଲୋକଙ୍କ ସୁବିଧା ପାଇଁ ଏଥର ପର୍ଯ୍ୟାପ୍ତ ପରିମାଣର ଟଏଲେଟ୍ ଏବଂ ପାର୍କିଂ ନିର୍ମାଣ କରାଯିବ। ଏହାଛଡ଼ା ବାସି ଖାଦ୍ୟ ବିକ୍ରି କରୁଥିଲେ ବ୍ୟବସାୟୀଙ୍କୁ 100ରୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ ବୋଲି ସିଏମ୍ସି କହିଛି।
ଏଥର ବାଲିଯାତ୍ରାରେ ଦେଖିବାକୁ ମିଳିବ ପଥୋତ୍ସବ। ସକାଳ ପ୍ରାୟ 6:30ରୁ 9ଟା ଯାଏ ପଥୋତ୍ସବ ହେବ। କଳାକାରମାନେ ନିଜର କଳା ଦେଖାଇବା ସହ ସାଇକ୍ଲିଂ ଓ ସ୍କେଟିଂର ମଜା ନେଇପାରିବେ ଦର୍ଶକ। ଏହାପରେ 12ଟା ଯାଏ ବାଲିଯାତ୍ରାର ତଳ ଓ ଉପର ପଡ଼ିଆ ସଫେଇ କରାଯିବ। ସଫେଇ ସରିବା ପରେ ଷ୍ଟଲ୍ ଖୋଲାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଲିଯାତ୍ରାକୁ ଆଉ ମାସେ ନଥିବା ବେଳେ ବାଲିଯାତ୍ରା ପଡ଼ିଆ ବୁଲି କାମ ତଦାରଖ କରିଛନ୍ତି ଉଭୟ ଜିଲ୍ଲାପାଳ ଓ ସିଏମ୍ସି କମିଶନର।
ଆମର ସ୍ଥାନୀୟ କଳାକାର, ସ୍ଥାନୀୟ ସଂଗଠନ ଯେଉଁମାନେ କୌଣସି ବାଲିଯାତ୍ରାରେ ରୁଚି ରଖନ୍ତି ଏବଂ ଆମର ଲୋକମାନଙ୍କ ପାଇଁ କିଛି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଥର ଆମେ ସମ୍ପୂର୍ଣ୍ଣ ଭାବରେ ବାଲିଯାତ୍ରା ସହିତ ସାମିଲ କରିବାର ସୁଯୋଗ ଦେବୁ।
କେବଳ ଜିଲ୍ଲା ପ୍ରଶାସନ ନୁହେଁ, ବାଲିଯାତ୍ରା ସମୟରେ ସିଏମ୍ସିର ଭୂମିକା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସୁଥିବା ବେଳେ ଟଏଲେଟ୍ ବ୍ୟବସ୍ଥା ଠିକ୍ ନଥିବାରୁ ବହୁ ହଇରାଣ ହୁଅନ୍ତି ଲୋକେ। ତେଣୁ ଚଳିତ ବର୍ଷ ଏହି ଅସୁବିଧା ଦୂର କରିବା ପାଇଁ ସିଏମ୍ସି ଓ ପିଏଚ୍ଡି ପକ୍ଷରୁ ବିଭିନ୍ନ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରରେ ସ୍ୱତନ୍ତ୍ର ଟଏଲେଟ୍ କରାଯିବ ଏବଂ ସେଥିରେ ପର୍ଯ୍ୟାପ୍ତ ପରିମାଣର ପାଣି ସୁବିଧା ରଖାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି। ପୂର୍ବରୁ ବାସି ଏବଂ ଅପମିଶ୍ରିତ ଖାଦ୍ୟକୁ ନଷ୍ଟ କରାଯାଉଥିଲା, କିନ୍ତୁ ଏଥର ଖାଦ୍ୟକୁ ନଷ୍ଟ କରିବା ସହ 100ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ ବୋଲି ସିଏମ୍ସି ଫୁଡ୍ ଇନ୍ସପେକ୍ଟର କହିଛନ୍ତି।
ଭଲେଣ୍ଟାରୀ ଅର୍ଗାନାଇଜେସନ୍ସ ଅଲସୋ, ସେମାନେ ବି ଆମକୁ ସପୋର୍ଟ କରିବେ। ପ୍ଲସ୍ ଆମେ ଆଡ଼ିସନାଲି ଏଇଠି ଯେଉଁ ଟଏଲେଟ୍ସ PHD ବନାଇବେ, ସେଇଟାକୁ ଆମେ ମେଣ୍ଟେନ୍ କରିବା ପାଇଁ ଆମେ ସ୍ପେଶାଲି ଷ୍ଟାଫ୍ ଡିପ୍ଲୟ କରିବୁ।
ସେଥିରେ ଆମର ସ୍ଥିର ହେଇଛି ଯେ ବର୍ତ୍ତମାନ ଯେଉଁ ପଡ଼ିଆ ବଢ଼ିଲା, ସେଥିରେ ଦୋକାନୀଙ୍କ ସଂଖ୍ୟା ବଢ଼ିବ। ସେଥିପାଇଁ ଆମେ 4 ଜଣ ଫୁଡ଼୍ ସେଫ୍ଟି ଅଫିସର ଆମ Director of Health and Food Safety Commissioner ଓଡ଼ିଶାରୁ ଆମେ ଡେପୁଟେସନରେ ମଗାଇବୁ। 4ଟା ସ୍କ୍ୱାଡ଼ ବର୍ତ୍ତମାନ 3ଟା ସିଫ୍ଟରେ ଏଠି କାମ କରିବେ।
ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର ପୋଖରୀ କରାଯିବ। ଲୋକମାନେ ସେଠାରେ ବୋଟିଂର ମଜା ନେଇପାରିବେ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।